ଦୁନିଆରେ ଏମିତି ବହୁତ ସ୍ଥାନ ରହିଛି ଯେଉଁଠି ଟୁରିଷ୍ଟ ନିଜ ଛୁଟି ଦିନ ଉପଭୋଗ କରିବାକୁ ଯାଇଥାନ୍ତି। କିଛି ଜଣ ହିଲ୍ ଷ୍ଟେସନ ବା ବିଚ୍କୁ ଯିବାକୁ ମନ କରିଥାନ୍ତି ତ କେତେଜଣ ଦ୍ୱୀପକୁ ଯିବାକୁ ପସନ୍ଦ କରିଥାନ୍ତି। ଚାରିପଟୁ ସମୁଦ୍ରରେ ଘେରା ହୋଇ ରହିଥିବା ଦ୍ୱୀପର ମଜା ବହୁତ ଭିନ୍ନ। ଦ୍ୱୀପ ସୁନ୍ଦର ହେବା ସହିତ କିଛି କିଛି ଦ୍ୱୀପ ଅସାଧାରଣ ଓ ରହସ୍ୟମୟ ମଧ୍ୟ ହୋଇଥାନ୍ତି। ଆଜି ଏମିତି ଏକ ଦ୍ୱୀପ ବିଷୟରେ କଥା ହେବା ଯେଉଁଠିକାର ଜନସଂଖ୍ୟା ମାତ୍ର 250 ଏବଂ ଯାହା ପୁରା ଦୁନିଆରୁ ଅଲଗା ରହିଛି। ଏହି ଦ୍ୱୀପକୁ ଦ ରିମୋଟେଷ୍ଟ ଇସଲ୍ୟାଣ୍ଡ ମଧ୍ୟ କୁହାଯାଏ। ଆଜ୍ଞା ହଁ, ଏମିତି ଏକ ଦ୍ୱୀପ ରହିଛି ଯାହାର ନାଁ ହେଲା ଟ୍ରିଷ୍ଟନ ଦା କୁନହା। କୁହାଯାଏ ଯେ ଏହା ଦୁନିଆର ସବୁଠୁ ଦୂରରେ ଓ କମ୍ ଜନସଂଖ୍ୟା ବିଶିଷ୍ଟ ଏକ ଦ୍ୱୀପ। ଏହି ଦ୍ୱୀପର ଆବିଷ୍କାର 1506 ମସିହାରେ ପର୍ତ୍ତୁଗାଲ ଖୋଜକର୍ତ୍ତାଙ୍କ ଦ୍ୱାରା କରାଯାଇଥିଲା। ସୂଚନା ଅନୁସାରେ ଏହି ଦ୍ୱୀପ ଇତିହାସ ସହିତ ମଧ୍ୟ ଜଡ଼ିତ। ନେପୋଲିୟନ ବୋନାପାର୍ଟକୁ ସୁରକ୍ଷାକର୍ମୀ ବଞ୍ଚାଇ ରଖିବା ପାଇଁ ଏହି ଦ୍ୱୀପରେ ରହିବା ଆରମ୍ଭ କରିଥିଲେ, କାରଣ ଏହି ଦ୍ୱୀପକୁ ଭଲ ଭାବରେ ଯାତାୟାତର ସୁବିଧା ନାହିଁ ଓ ଏହା ମଧ୍ୟଭାଗରେ ରହିଛି। ସେହି ଦିନଠାରୁ ବ୍ରିଟିଶ ସୈନିକଙ୍କର ବଂଶଜ ଏହି ଦ୍ୱୀପରେ ରୁହନ୍ତି। ଏହି ଦ୍ୱୀପଟି ଦକ୍ଷିଣ ଆଫ୍ରିକା କ୍ୟାପଟାଉନଠୁ ପାଖାପାଖି 2787 କିଲୋମିଟର ଦୂରରେ ଆଟଲାଣ୍ଟିକ୍ ମହାସାଗରର ଏକ ଭିନ୍ନ ସ୍ଥାନରେ ରହିଛି। ଏହି ଦ୍ୱୀପକୁ ଯିବା ପାଇଁ କେବଳ ନୌକା ହିଁ ଏକମାତ୍ର ବିକଳ୍ପ ଓ ଦକ୍ଷିଣ ଆଫ୍ରିକାଠୁ ଏହି ଦ୍ୱୀପକୁ ଯିବା ପାଇଁ 6 ଦିନର ସମୟ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।